ବହୁତ ସାରା ଲୋକମାନେ ଏସ୍ବିଆଇରେ eKYC ବା ଡିବିଟି କରିବା ପାଇଁ ହଇରାଣ ହେଇଛନ୍ତି, କାହିଁକିନା ଏସ୍ବିଆଇରେ eKYC ବା ଡିବିଟି କରିବା ପାଇଁ ଏନ୍ପିସିଆଇରେ ଯେଉଁ ଡିବିଟି କରାହେଉଥିଲା କରିବା ପାଇଁ ଅନଲାଇନ୍ରେ ଅପସନ୍ ନଥିଲା। ଲୋକମାନେ ଅନଲାଇନ୍ରେ eKYC କରିପାରୁନଥିଲେ ଏସ୍ବିଆଇରେ, ଯେଉଁମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଅପସନ୍ ଆସିଯାଇଛି, ଆପଣ ଜାଣେ ଅନଲାଇନ୍ ଦ୍ୱାରା ଯଦି ଆପଣଙ୍କର ଏସ୍ବିଆଇରେ ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, eKYC କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଅନଲାଇନ୍ରେ ଗୋଟେ ଚୁଟକିରେ ହିଁ ଘରେ ବସି eKYC ମାନେ ଡିବିଟି କରି ନେଇପାରିବେ। ଯେମିତିକି ଡିବିଟି କରିବା କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ। ସୁଭଦ୍ରା ଯୋଜନା ଆପଣ ଦେଖିନେଲେ, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହେଇକି ଥିଲା, ମାନେ ଡିବିଟି ହେଇକି ଥିଲା, ସେଇମାନେ ହିଁ ପଇସା ପାଉଥିଲେ, ନହେଲେ ଏନ୍ପିସିଆଇ ରିଜେକ୍ଟ ଲିଷ୍ଟରେ ସେମାନଙ୍କୁ ପଳାଉଥିଲା। ସେଇଭଳି ବହୁତ ସାରା ମାନେ ଯେଉଁଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ପଇସା ଆପଣଙ୍କୁ ଡିବିଟି ଆକାରରେ ହିଁ ଛଡ଼ା ହୋଇଥାଏ। ତ ଯଦି ଆପଣ ଚାହୁଁଛନ୍ତି ଘରେ ବସି ଏସ୍ବିଆଇରେ ହିଁ ଅନଲାଇନ୍ରେ ଡିବିଟି କରିବା ପାଇଁ, ତାହେଲେ କିଭଳି କରିବେ ତାର ଫୁଲ୍ ପ୍ରୋସେସ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଫୁଲ୍ ପ୍ରୋସେସ୍ ଜାଣି ନେଇପାରିବେ। ଯଦି ଆପଣ ଭାବିବେ ହଁ ମୋତେ ଆସିବ ବାସ୍ ଏମିତି ତ ଆପଣଙ୍କୁ କ୍ଲିକ୍ କରି କରିବାର ଅଛି, ତାହେଲେ ଆପଣ କିଛି ବି ଜିନିଷ ବୁଝିପାରିବେନି। ଏଇଟା ଭଲସେ ଧ୍ୟାନ ସେ ଧ୍ୟାନ ରଖନ୍ତୁ। ଫାଷ୍ଟ ଆପଣଙ୍କୁ ଗୁଗଲରେ ଆସିକି ସର୍ଚ୍ଚ କରିବାର ଅଛି NPCI। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସ୍କ୍ରିନ୍ରେ ଦେଖେଇ ଦେଉଛି। NPCI ଲେଖି ସର୍ଚ୍ଚ କରିବାର ଅଛି ଗୁଗଲରେ। ସର୍ଚ୍ଚ କଲା ପରେ ଷ୍ଟାର୍ଟିଂରେ ହିଁ ଆପଣଙ୍କୁ npci.org.in ଦେଖିପାରୁଥିବେ, ଆପଣଙ୍କୁ ୱେବସାଇଟ୍ ମିଳିବ, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ କନଜ୍ୟୁମର ଲେଖା ହେଇକି ଅପସନ୍ ଆସିବ, ଭଲସେ ଦେଖନ୍ତୁ। ଆପଣଙ୍କୁ ଏଇ କନଜ୍ୟୁମର ଅପସନ୍ ଉପରେ କ୍ଲିକ୍ କରିବାର ଅଛି। କନଜ୍ୟୁମର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଭାରତ ଆଧାର ସିଡ଼ିଂ ଇନେବୁଲର BASE ଆପଣ ଗୋଟେ ଅପସନ୍ ଆସିବ, ତ ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ମାନେ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଦିଆଯିବ। ଏଇଠି ହିଁ ଆପଣଙ୍କ ଆଡ଼େ ପୁରା ଅପସନ୍ ରହିଛି। ଏଇଠି ଷ୍ଟାର୍ଟିଂରେ ଦେଖନ୍ତୁ, ଏଇଟା ଭଲସେ ଧ୍ୟାନ ଦିଅନ୍ତୁ, ଆପଣ ଯାହା ବି କରିବେ ଏଇ 8 ମିନିଟ୍ର ଟାଇମ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ନହେଲେ ଆପଣଙ୍କୁ ପୁଣି ଆଉ ଥରେ ମୂଳରୁ ପ୍ରୋସେସ୍ କରିବାର ଅଛି। ଜଲ୍ଦି ଜଲ୍ଦି ଆପଣ 8 ମିନିଟ୍ ଭିତରେ, ମାନେ 8 ମିନିଟ୍ର ସମୟ ରହୁଛି, ତାରି ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏଇଠି ଦେଖନ୍ତୁ ଆପଣଙ୍କୁ ଅପସନ୍ ମିଳୁଛି ଆଧାର ସିଡ଼ିଂ ବା ଡି ସିଡ଼ିଂର ଅପସନ୍ ଆସୁଛି, ଆପଣଙ୍କୁ ସେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଏଇଠି ଦେଖନ୍ତୁ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଏଇଟା ଧ୍ୟାନ ସେ ଧ୍ୟାନ ରଖନ୍ତୁ, ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ବ୍ୟାଙ୍କ, ତାପରେ ଆପଣ ସିଡ଼ିଂ କରିବେ କି ଡି ସିଡ଼ିଂ କରିବେ, ଆପଣ ଲିଙ୍କ କରିବାର ଅଛି, ମାନେ ସିଡ଼ିଂ କରିବାର ଅଛି, ସିଡ଼ିଂ ଉପରେ କ୍ଲିକ୍ କରିବେ। ତାପରେ ବ୍ୟାଙ୍କ ସିଲେକ୍ଟ କରିବେ, ଆକାଉଣ୍ଟ ନମ୍ବର ଦେବେ, ପୁଣି କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ଏଠି ମୁଁ ଆଧାର ନମ୍ବରଟି ଏଣ୍ଟର କରିଦେଇଛି। ତାପରେ ମୋତେ ଏଠି ସିଡ଼ିଂ କରିବାର ଥିଲା, ତ ସିଡ଼ିଂ ଉପରେ କ୍ଲିକ୍ କଲି। ସିଡ଼ିଂ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିବ। ଫ୍ରେଶ୍ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ଯଦି ଫ୍ରେଶ୍ ଉପରେ କ୍ଲିକ୍ କରିବେ, କିମ୍ବା ଯଦି ଆପଣଙ୍କ ସେମ୍ ବ୍ୟାଙ୍କ ଆକାଉଣ୍ଟରେ, ମାନେ ସେମ୍ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ରହିଛି, ତାହେଲେ ଆପଣ same bank with another account ଏଠି ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ଆଉ ଗୋଟେ ଆକାଉଣ୍ଟ ସେମ୍ ବ୍ୟାଙ୍କ ହେଇଥିବ, ଆଉ ଗୋଟେ ଆକାଉଣ୍ଟକୁ ଆପଣ ଲିଙ୍କ ହୋଇଯାଇପାରିବ। ନହେଲେ ଆପଣ ଯଦି ୱାନ୍ ବ୍ୟାଙ୍କ ଚାହୁଁଛନ୍ତି, ଆପଣଙ୍କ ଅଲଗା ଆଉ ଗୋଟେ ବ୍ୟାଙ୍କର ଅଛି, ସେଠିକି ଯଦି ଆପଣ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବେ। ମୋତେ ଏସ୍ବିଆଇରେ କରିବାର ଅଛି, ତ ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କଲି। ଦେଖନ୍ତୁ ଏଠି ସିଲେକ୍ଟ ବ୍ୟାଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ବହୁତ ସାରା ବ୍ୟାଙ୍କର ଅପସନ୍ ଆସୁଛି। ଏଥିରେ ଆପଣଙ୍କୁ ଆଗରୁ ବହୁତ ସାରା ବ୍ୟାଙ୍କର ଅପସନ୍ ଥିଲା, କିନ୍ତୁ SBI ନଥିଲା। ତ ଆପଣ ଏଇଠି ସର୍ଚ୍ଚ କରିବେ, ତଳକୁ ତଳ ତଳକୁ ତଳ ଆସିବେ, ଆପଣ ଏଠି ଏସ୍ବିଆଇର ଅପସନ୍ ଦେଖିବାକୁ ମିଳିଯିବ, ଯେଉଁଟା ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। ଆଗରୁ ଏ ଅପସନ୍ ନଥିଲା, ଆପଣ ସେଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଯେଉଁ SBI ଆପଣ ସିଲେକ୍ଟ କଲେ, ଏସ୍ବିଆଇରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି ସେ ଆକାଉଣ୍ଟ ନମ୍ବରଟି ଦେବେ। ପୁଣି ଆଉ ଥରେ କନଫର୍ମ କରିବେ, ସେମ୍ ବ୍ୟାଙ୍କ ଆକାଉଣ୍ଟଟି ଆଉ ଥରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଗୋଟେ ବକ୍ସ ଆସିବ, ବକ୍ସରେ ଟିକ୍ କରିବେ। ତାପରେ ଆପଣଙ୍କୁ କ୍ୟାପଚା ମାଗିବ, ସବୁଥରକ ଅଲଗା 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 କ୍ୟାପଚା ଆସିବ, ନା କି ସେମ୍ କ୍ୟାପଚା, ସବୁଥରକ ଅଲଗା ଅଲଗା ଆସିବ। ତ ଯେମିତି ଆପଣଙ୍କୁ କ୍ୟାପଚା ଆସିବ ସେଇ କ୍ୟାପଚା ଆପଣ ଠିକ୍ସେ ଏଣ୍ଟର କରିବେ। ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିବ ଟର୍ମ ଆଣ୍ଡ କଣ୍ଡିସନ୍, ତ ସେଇଟାକୁ ଆପଣ ଏଗ୍ରି କରିବାର ଅଛି। ତ ଏଗ୍ରି କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ ସେଠି ଗୋଟେ OTP ଆସିବ। OTPଟି ଏଣ୍ଟର କରିସାରିବା ପରେ କନଫର୍ମର ଅପସନ୍ ଆସିବ, ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ, ତାପରେ ଆପଣ ଏଠି କନଫର୍ମ କରିବା ପାଇଁ ଅପସନ୍ ଆସିବ। ବାସ୍ ଆପଣ ଖାଲି କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମନେକର ଆପଣଙ୍କର ଅଲରେଡ଼ି ଲିଙ୍କ ହେଇକି, ମୋର ଯେହେତୁ ଅଲରେଡ଼ି ଲିଙ୍କ ହେଇକି ଅଛି, ଏଠି ଦେଖିଦେଲା ଯେ ଅଲରେଡ଼ି ଲିଙ୍କ ଅଛି। ନହେଲେ ଆପଣଙ୍କର ଯଦି ଲିଙ୍କ ନଥିବ ତାହେଲେ ସକ୍ସେସଫୁଲି ଏଇଭଳି ଦେଖେଇଯିବ ଯେ ଆପଣଙ୍କ ଲିଙ୍କ ସକ୍ସେସ୍ ହୋଇଗଲା ବୋଲି। ତ ବର୍ତ୍ତମାନ ଚାହିଁଲେ ଆପଣ ଏଇ ପ୍ରୋସେସ୍ରେ ଆପଣ ଅନଲାଇନ୍ ଦ୍ୱାରା ହିଁ ଆପଣ ଏସ୍ବିଆଇରେ ଘରେ ବସି ବ୍ୟାଙ୍କ ସିଡ଼ିଂ କରି ନେଇପାରିବେ ଆଧାର କାର୍ଡ଼ ସହିତ।